ମନ୍ଦିର ତ ଐତିହ୍ୟ ବହୁତ। ଏଇଟା ଗୋଟେ ପୁରୁଣା ମୟୂରଭଞ୍ଜ ଗଡ଼ଜାତର ରାଜଧାନୀ, ଆଉ ମହାରାଜାଙ୍କର ଆରାଧ୍ୟ ଦେବୀ, ମୟୂରଭଞ୍ଜ ଲୋକଙ୍କର ଆରାଧ୍ୟ ଦେବୀ ମା କିଚକେଶ୍ୱରୀ। ତେଣୁ ଯେଉଁଠି ଯେଉଁଠି ରାଜଧାନୀ ହେଇଛି, ସେଇଠି ସେଇଠି ମା ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଇଛନ୍ତି। ଏହା ହିଁ ଐତିହ୍ୟ। କେବେ ହେଇଥିଲା, କ'ଣ ହେଇଥିଲା, ସେଇଟା ଆମେ କହିପାରିବୁନି ଆଜ୍ଞା। ଆଉ ଭକ୍ତମାନଙ୍କ ପାଇଁ ଆଜି ବହୁତ କାର୍ଯ୍ୟକ୍ରମ ଅଛି। ଅଷ୍ଟମୀଟା ବହୁତ ଭିଡ଼ ହୁଏ। ବ୍ୟକ୍ତି ଏଇଟା ଗୋଟେ ନିଆରା ଏବଂ ସ୍ୱତନ୍ତ୍ର। ଏଠି ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଭାବେ ହୋମ କରାଯାଏ, ତାଙ୍କ ଗୋତ୍ରରେ, ତାଙ୍କ ନାଁରେ, ତାଙ୍କ ପରିବାର ପାଇଁ। ଏବଂ ଆଜି ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଭାବେ ଭକ୍ତମାନେ ଲାଇନ୍ ହେଇକି ଧାଡ଼ି ବାନ୍ଧିକି ମାଆଙ୍କର ଦର୍ଶନ କରୁଛନ୍ତି। ଏବଂ ଦେଖନ୍ତୁ, ଟିକେ ଟିକେ ବୁନ୍ଦା ବୁନ୍ଦା ବର୍ଷା ହେଇଗଲା, ମାଆଙ୍କର ଆଶୀର୍ବାଦ, ଗରମ ହେଉଥିଲା, ତେଣୁ ଆଶୀର୍ବାଦ ପଡ଼ିଲା ପୁଷ୍ପବୃଷ୍ଟି ଭଳିଆ ତାଙ୍କୁ। ଏବଂ ବହୁତ ଧୈର୍ଯ୍ୟର ସହ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇକି ରହିଛନ୍ତି। ଆଉ ବ୍ୟବସ୍ଥା ହେଇଛି, ଆଜି ଅନ୍ନପ୍ରସାଦ ବିକ୍ରି ବ୍ୟବସ୍ଥା ଅଛି, 60 ଟଙ୍କାରେ ଦେଉଛୁ ଆମେ, ଏବଂ ମାଲପୁଆ କ୍ଷୀରି ବି 30 ଟଙ୍କାରେ ଦିଆହେଉଛି। ଏବଂ ମନ୍ଦିରର ବ୍ୟାପକ ବ୍ୟବସ୍ଥା କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାଲି ଗୋଟେ ବଡ଼ ଅର୍କେଷ୍ଟ୍ରା କଟକର କରିକି ଗଲେ।
ଆଜି ଆମର ମହାଷ୍ଟମୀ ପୂଜା ମାଆଙ୍କ ପୀଠରେ ଚାଲିଛି। ମା ହେଉଛନ୍ତି ବହୁ ଅଧିଷ୍ଠାତ୍ରୀ ଦେବୀ। ମାଆଙ୍କ ପାଖରେ ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆମର ସବୁ ଭକ୍ତମାନେ ଜାଣିଛନ୍ତି। ତେଣୁ ଆଜି 7ଟାରୁ ପ୍ରାୟ ଆମର ସମସ୍ତ ଶ୍ରଦ୍ଧାଳୁମାନେ ଆସିକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ମନସ୍କାମନା ପାଇଁ ମାଆଙ୍କ ପାଖରେ ମାଗୁଛନ୍ତି। ଆଉ ପୂଜା ସମସ୍ତ ପୂଜା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ କେମିତି ଭଲ ଭାବରେ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଅଛୁ।
ପୂଜା ତ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ହୁଏ। କରୋନା କଟକଣା ଯୋଗୁଁ କିଛି 2 ବର୍ଷ ହେଲା କିଛି ହେଇନଥିଲା, କିନ୍ତୁ ବର୍ତ୍ତମାନ ପୂଜା ସବୁ କଟକଣା ହଟିଯାଇଛି। ପୂଜା ବହୁତ ଧୁମଧାମରେ ଚାଲିଛି। ଭକ୍ତମାନଙ୍କ ଭିଡ଼ ବହୁତ ଲମ୍ବା ଲାଇନ୍ରେ ଅଛି। ବର୍ତ୍ତମାନ 5 ଦିନ ଧରିକି ପୂଜା ହୁଏ। ପ୍ରଥମେ ଷଷ୍ଠୀ ଦିନ ମାଆଙ୍କର ବିଲ୍ୱାଧିବାସ ହୁଏ। ସପ୍ତମୀ ଦିନ ନବପତ୍ରିକା ଆଗମନ, ନବପତ୍ରିକାକୁ ଅଣାଯାଏ। ଅଷ୍ଟମୀ ଦିନ ସେମିତି ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେଇ ହୋମଯଜ୍ଞ ହୁଏ। ତାପରେ ନବମୀ ଦିନ ବି ସେମିତି ମାଆଙ୍କର ଷୋଡ଼ଶ ଉପଚାର ହେଇ ପୂଜା ହୁଏ। ଆଉ ଦଶମୀ ଦିନ ମାଆଙ୍କର ପୂର୍ଣ୍ଣାହୁତି ବିସର୍ଜନ ସହିତ ଦଶମୀ ଦିନ ସନ୍ଧ୍ୟାବେଳକୁ ମାଆଙ୍କର ଦିଗ୍ବିଜୟ ଯାତ୍ରା ହୋଇଥାଏ ମାଆଙ୍କ ବିସର୍ଜନ ସମୟରେ। ସେହି ସମୟରେ ବହୁତ ଶ୍ରଦ୍ଧାଳୁ ଆସିକି ମନ୍ଦିରରେ ଉପସ୍ଥିତ ରୁହନ୍ତି। ସନ୍ଧ୍ୟା ସମୟରେ ମାଆଙ୍କର ମହାଆଳତୀ ମଧ୍ୟ ଅନୁଷ୍ଠିତ ହୁଏ। ବହୁତ ଲୋକ ଏଠାରେ ଆସି ଯୋଗଦାନ ଦେଇଥାନ୍ତି। ବହୁତ ସୁରୁଖୁରୁ ଭାବରେ ପୂଜା ହେଇଥାଏ ମାଆଙ୍କର। ମାଆଙ୍କ ଦୟାରୁ ସମସ୍ତଙ୍କୁ ମା କଲ୍ୟାଣ କରନ୍ତୁ ଏବଂ ଭଲରେ ରୁହନ୍ତୁ ସମସ୍ତେ, ଏତିକି ମାଆଙ୍କ ପାଖରେ।